ନମସ୍କାର ଦର୍ଶକ ବନ୍ଧୁ, ଆଶା କରି ଆପଣମାନେ ଭଲରେ ଥିବେ। ଆଜି ଆମେ ଆଲୋଚନା କରିବା ପଞ୍ଜାବ ରାଜ୍ୟର ଅମୃତସର ସହରରେ ବ୍ରିଟିଶମାନେ ଘଟାଇଥିବା ସେଇ ନିର୍ମମ ଲୋମଟାଙ୍କୁରା ହତ୍ୟାକାଣ୍ଡ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବିଷୟରେ। ଯେଉଁ ବନ୍ଧୁମାନେ ନୂତନ କରି ମୋ ଚ୍ୟାନେଲଟିକୁ ଦେଖୁଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆଲୋଚନା କରିବା ଏହି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଉପରେ। ଏହି ହତ୍ୟାକାଣ୍ଡ 1919 ମସିହା ଏପ୍ରିଲ ମାସ 13 ତାରିଖରେ ଅମୃତସରର ଜାଲିଆନାୱାଲାବାଗଠାରେ ହୋଇଥିଲା। ଏହି ହତ୍ୟାକାଣ୍ଡର ମୁଖ୍ୟ କାରଣ ଥିଲା, ଭାରତରେ ବ୍ରିଟିଶ ସରକାର ରାଉଲାତ ଆକ୍ଟ ଆଣିଥିଲେ। ଏହି ଆଇନ ଆଣିବା ଇଂରେଜମାନଙ୍କର ଉଦ୍ଦେଶ୍ୟ ଥିଲା ଯେ ସେହି ସମୟରେ ଭାରତରେ ସ୍ୱାଧୀନତା ଆନ୍ଦୋଳନ ପାଇଁ ଭାରତୀୟମାନେ ଇଂରେଜମାନଙ୍କୁ ହଟାଇବା ପାଇଁ ସମଗ୍ର ଭାରତରେ ବିଦ୍ରୋହ କରୁଥିଲେ। ଏହି ବିଦ୍ରୋହକୁ ଦମନ କରିବାକୁ ବ୍ରିଟିଶ ସରକାର ଏହି ରାଉଲାତ ଆକ୍ଟ ପ୍ରଣୟନ କରିଥିଲେ। ଏହି ଆଇନ ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ଦୋଷରେ ଦଣ୍ଡିତ କରୁଥିଲେ। ଏହି ଆକ୍ଟକୁ ବିରୋଧ କରିବାକୁ ସମଗ୍ର ଭାରତବର୍ଷରେ ଗାନ୍ଧିଜୀ ଆହ୍ୱାନ ଦେଇଥିଲେ। ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ସମଗ୍ର ଦେଶରେ ଭାରତୀୟମାନେ ଇଂରେଜ ସରକାରଙ୍କ ବିରୋଧରେ ପ୍ରବଳ ଜନ ଆନ୍ଦୋଳନ କରିଥିଲେ। ଏହି ସମୟରେ ପଞ୍ଜାବ ପ୍ରଦେଶର ଅମୃତସର ସହରର ଦୁଇ ଜଣ ନେତା ଡକ୍ଟର ସତ୍ୟପାଲ ଏବଂ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କୁ ଇଂରେଜ ସରକାର ଗିରଫ କରିଥିଲେ। ତେଣୁ ଏହି ଦୁଇ ଜଣଙ୍କ ଗିରଫ ପ୍ରତିବାଦ ସ୍ୱରୂପ 1919 ମସିହା ଏପ୍ରିଲ ମାସ 13 ତାରିଖରେ ଜାଲିଆନାୱାଲାବାଗଠାରେ ଏକ ସାଧାରଣ ସଭା ଆୟୋଜନ କରାଯାଇଥିଲା। ସେଦିନ ଅମୃତସରଠାରେ ବୈଶାଖୀ ଉତ୍ସବ ମଧ୍ୟ ପାଳନ କରାଯାଉଥିଲା, ଯାହାଫଳରେ ସେଠାରେ ବହୁ ସଂଖ୍ୟାରେ ଲୋକମାନେ ଉପସ୍ଥିତ ହୋଇଥିଲେ। କିନ୍ତୁ ତା ପୂର୍ବଦିନ ଇଂରେଜ ସରକାର କୌଣସି ସଭା ସମିତି ଆୟୋଜିତ ହୋଇପାରିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଥିଲେ। ଏହା ସାଧାରଣ ଜନତା ଜାଣିନଥିଲେ। ସେହି ସମୟରେ ଅମୃତସର ସେନା ମୁଖ୍ୟ ଜେନେରାଲ ଡାୟର, ସେ ଯେତେବେଳେ ଜାଣିଲେ ଯେ ବହୁ ସଂଖ୍ୟାରେ ଲୋକ ଉପସ୍ଥିତ ହୋଇଛନ୍ତି, ସେଠାରେ ସେ ବନ୍ଧୁକଧାରୀ ପୋଲିସ ଦଳ ସହ ଆସି ପହଞ୍ଚି ଫାୟାର ବୋଲି ସୂଚନା ଦେବା କ୍ଷଣି ପୋଲିସ ବାହିନୀ ଆଖିବୁଜା ଗୁଳି ଚାଳନା କରିବାରେ ଲାଗିଲେ। ବୈଶାଖୀ ଉତ୍ସବ ଚାଲିଥିବା ଯୋଗୁଁ ଅନେକ ଲୋକେ, ମହିଳା, ଛୋଟ ପିଲା ଗୋଲ୍ଡେନ୍ ଟେମ୍ପଲ ଦର୍ଶନ କରି ଜାଲିଆନାୱାଲାବାଗଠାରେ ଏକତ୍ରିତ ହୋଇଥିଲେ। ପ୍ରାଣ ବଞ୍ଚାଇବାକୁ କିଏ କୂଅ ମଧ୍ୟକୁ ଡେଇଁ ପଡ଼ିଥିଲେ। ସେଠାରେ ଅନେକ ଲୋକେ ପ୍ରାଣ ହରାଇଥିଲେ, ଅନେକ ଲୋକେ ଆହତ ମଧ୍ୟ। ଏହି ହତ୍ୟାକାଣ୍ଡକୁ ବିରୋଧ କରି ନାଇଟହୁଡ୍ ଉପାଧି ରବୀନ୍ଦ୍ରନାଥ ଟାଗୋର ଓ ଗାନ୍ଧିଜୀ କାଇଜର ହିନ୍ଦ ଉପାଧି ତ୍ୟାଗ କରିଥିଲେ, ଯାହାକି ଇଂରେଜ ସରକାର ପ୍ରଦାନ କରିଥିଲେ। ବର୍ତ୍ତମାନ ସମୟରେ ମଧ୍ୟ ସେ ସମୟର ଗୁଳିକାଣ୍ଡର ଚିହ୍ନ କାନ୍ଥରେ ଆଦି ମଧ୍ୟ ଦେଖିବାକୁ ପାଇପାରିବେ। ମିଡ଼ିଆ ତଥ୍ୟ ଅନୁଯାୟୀ ମାତ୍ର 10 ମିନିଟ୍ ସମୟରେ 1650 ରାଉଣ୍ଡ ଗୁଳି ଚଳାଇବା ପରେ ଜେନେରାଲ ଡାୟର ହଠାତ୍ ରହିଯାଇଥିଲା, କାରଣ ସୈନିକମାନଙ୍କର ବନ୍ଧୁକର ଗୁଳି ସରିଯାଇଥିଲା। ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ବ୍ରିଗେଡିୟର ଜେନେରାଲ ରେଜିନାଲ୍ଡ ଡାୟର ଏବଂ ଲେଫ୍ଟନାଣ୍ଟ ଗଭର୍ଣ୍ଣର ମାଇକେଲ ଓ ଡାୟର। ମାଇକେଲ ଓ ଡାୟର 1927 ମସିହାରେ କୌଣସି ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲା। କିନ୍ତୁ ଡାୟର ବ୍ରିଟେନ ପଳାଇ ଆରାମରେ ଜୀବନଯାପନ କରୁଥାଏ। କିନ୍ତୁ ଜଣେ ଯୁବକ ଡାୟରର ପିଛା କରି ସମସ୍ତ ତଥ୍ୟ ସଂଗ୍ରହ କରିବାରେ ଲାଗିଥାଏ। 21 ବର୍ଷ ପରେ ଜଣେ ଯୁବକଟି ଇଂଲଣ୍ଡର ଏକ ଜନଗହଳି ହଲରେ ଜେନେରାଲ ଡାୟର ଉପରକୁ ଗୁଳି ଚଲାଇ ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ପ୍ରତିଶୋଧ ନେଇଥିଲା। ଆପଣମାନଙ୍କୁ ଜଣାଇବାକୁ ଚାହେଁ ଯେ ସେ ନିର୍ଭୀକ ସାହସୀ ଯୁବକ ଜଣକଟି ହେଉଛି ଉଧମ ସିଂ। ଆଶା କରେ ଆପଣମାନଙ୍କୁ ଆଜିର ବିଷୟଟି ଭଲ ଲାଗିଥିବ। ତାହେଲେ ବହୁ ସଂଖ୍ୟାରେ ଲାଇକ୍, ସେୟାର, କମେଣ୍ଟ, ନୂଆ କରି ଯେଉଁମାନେ ମୋ ଚ୍ୟାନେଲ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।